ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ। ସମସ୍ତଙ୍କୁ ନମସ୍କାର। ସମସ୍ତେ କେନ୍ତା ଅଛ? ମୁଇଁ ବି ଭଲ୍ ଅଛି। ଆଜ ହଉଛେ ମଣ୍ଡେ। ଆମେ କାଲି ଭିଡ଼ିଓ ବନେଇ ନାଇଁ ପାରନି। କାଲକେ ଘରକେ ଆମର ଗେଷ୍ଟ ଆସିଛନ୍, ବଡ଼ମା ଗୋଟେ ଆସିଛନ୍। ତାଙ୍କର ହଜବେଣ୍ଡ ଡେଥ୍ କରି ଯାଇଥିଲେ, ଏଛେନ୍ 6 ମାସ ନା କେତେ ହଉଛେ, ତ ଘର ବୁଲବା ଲାଗି ଆସିଛନ୍। ତ ତାଙ୍କର ସାଙ୍ଗେ କଥାବାର୍ତ୍ତା ହେଇକରି ଆମେ କାଲି ଭିଡ଼ିଓ ହିଁ ନାଇଁ ବନେଇ ପାରନି। ତ ଆଜି ଭିଡ଼ିଓ ଇନୁ ଷ୍ଟାର୍ଟ କରନି। ଏଛେନ୍ 11 ବାଜବା ଆଉ ଗାଧା ପାଧା କରି ଫ୍ରେଶ୍ ହେଇଗଲିନ। ଆଉ ନାସ୍ତା କରି ଯିବାର ଅଛେ। ନାସ୍ତା କରିଲା ପରେ ଭାତ ବସଲାନ ଆଉ ଦେଖୁ ତାପରେ କାଣା ବନବାର ଅଛେ। ଆଉ ଭିଡ଼ିଓକେ ମୁଇଁ ଏଛେନ୍ ରାତ ତକ୍ ମୁଇଁ ଭିଡ଼ିଓ ବନାମି। ଆମର ଭିଡ଼ିଓରେ ବନେଇ। ମୋର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ, please subscribe, like, comment, share କରବାର ନାଇଁ ଭୁଲବେ। ଯଦି କିଛି ବି ଖରାପ ହଉଛେ ତ ପ୍ଲିଜ୍ କମେଣ୍ଟ ଦ୍ୱାରା ବତାବେ। ତମର କମେଣ୍ଟକେ ମୁଇଁ ବହୁତ ୱେଟ୍ କରସି, ତ କମେଣ୍ଟ କରବେ। ଆଉ ସବସ୍କ୍ରାଇବ୍ କରବାର ବି ନାଇଁ ଭୁଲବେ। ଯେ ନୂଆ ହେଇକରି ଅଛେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ ଆର୍ ବେଲ୍ ଆଇକନ୍ ଦାବି ଦେବ ବୋଲେ ମୋ ନୂଆ ସବୁ ଭିଡ଼ିଓ ଆପଣମାନଙ୍କ ନିକେ ଯିବା, ଆପଣମାନେ ଦେଖିପାରବେ। ଆଉ ଚାଲ, ଭିଡ଼ିଓରେ ବନି ରହନ୍, କାଣା କାଣା କରୁଛେ ଚାଲ ଦେଖମା। ବ୍ରେଡ଼ ବେସନ ଥିଲା ତ ମତେ ବ୍ରେଡ଼ ବାଲା ବ୍ରେଡ଼ ଚପ୍ ଖାଇବାର ମନ ହେଲା, ବେସନ ବାଲା ବ୍ରେଡ଼। ତ ଏଇଟା ମୁଇଁ ବେସନ ବାଲା ବ୍ରେଡ଼ ବନେଇଛେ ଏଇଟା। ହ୍ୟାଲୋ ଫ୍ରେଣ୍ଡସ୍, ଭାତ ବାଢ଼ୁଛି, ମୋ ଶ୍ୱଶୁର ଡ୍ୟୁଟି ଯିବେ ବୋଲିକିରି।
ମଝିରେ ଯେନ୍ ବସିଛନ୍, ଏଟା ମୋର୍ ବଡ଼ମା ଆସିଛନ୍ ଯେ ଏଟା ତିନି ମା ଝିଅ ଏଟା ଖାଇ ବସିଛନ୍। ଏଟା ସବୁ ମୁଇଁ ଭାତ ଦେନି ଆରୁ ଏଟା ମୁଇଁ ଟିକେ ଭିଡ଼ିଓ ବନେଇଦେନି ଆଗାଡ଼ୁ ପଛାଡ଼ୁ। ମୋର୍ ଶାଶୁ ତ ଜାନିଛନ୍ କି ମୁଇଁ ଭିଡ଼ିଓ ବନାସି ବୋଲିକରି।
ସାଉଣ୍ଡ କମ୍
ସବୁ ଏଟା ତିନି ମା ଝିଅ ବସିକରି ଖାଉଛନ୍ ଦେଖ।
ଦେଖ ଦେଖ ଦେଖ, କେତେ ଚାଲାକରେ ପଲେଇ ଯାଉଛେ ପୁରା। ଓହୋ, ହେଇଥିଲାଗି ଏନ୍ତା ହଉଛେ। Friends, good evening. ଏଛେନ୍ ହେଇଗଲାନ 5:40। ଆଉ ଏଟା ଦେଖ, ମୋର୍ ହଜବେଣ୍ଡ ଶୋଇଛନ୍। ଦାଲ ପାନ୍ ଦାଲ ବସାନି ନ। ଏଟା ମୁଇଁ କୁରି ହଉଥିନି, ବାଲ୍ କେତେ ଲଟକା ହେଇଯାଇଛେ। ଆଉ ଏଇଟା ଏଛେନ୍ ମୁଇଁ ଏଇଟା ବସିକରି ମୁଇଁ ଏଇଟା କୁରି ହଉଥିନି। ପୁରା ସକାଲେ କୁରି ନି ହେଇଥିନି, ବାଲ୍ ପୁରା ଲଟକା ହେଇଗଲାନ। ଏଇଟା ଥଣ୍ଡା ଦିନ ଆସିଗଲାନ, 5:30ରୁ ପୁରା ଅନ୍ଧାର ହେଇଯାଉଛେ। ଆଉ ହେଥିର୍ ଲାଗି ନା ବେଶୀ ଡେରି ତକ୍ ଶୋଇବାର୍ ମନ୍ ନାଇଁ କରସି। 5 ବାଜୁ ବାଜୁ ପୁରା ସନ୍ଧ୍ୟା ହେଇଯାଉଛେ। ଆଉ 5:30, 5, 5:30 ହଉ ପୁରା ଅନ୍ଧାର ହେଇଯାଉଛେ। ତ ଏଛେନ୍ ତ ଥଣ୍ଡା ଦିନ ଆସିଗଲାନ, ହେଲେ ବି ଥଣ୍ଡା ନାଇଁ ପଡ଼ବାର୍ ଏତେ, ମାନେ ପଡ଼ୁଛେ ରାତିର୍ ବେଲିଆ। ଆମେ କୁଲର୍ ନାଇଁ ଚଲାବାର୍ ନା। ମୋର୍ ହଜବେଣ୍ଡକେ ତ ବିଲକୁଲ ହିଁ କୁଲର୍ ଦରକାର ନାଇଁ, ତାଙ୍କୁ ଫ୍ୟାନ୍ ବି ବନ୍ଦ କରିଦଉଛନ୍। ତାଙ୍କୁ ବହୁତ ଥଣ୍ଡା ଲାଗୁଛେ, ଗରମ ଲାଗଲେ ବି ଓଢ଼ି କରି ଶୋଉଛନ୍। ତ अब ତ ସ୍ୱାଟର ସେଲ୍ ଉଠବାର୍ ଦିନ ଆସିଗଲା ଆଉ ଦିୱାଲୀ ବି ଆସିଗଲାନ। ଦିୱାଲୀ 4 ତାରିଖ। ଆଉ ସବ୍ ମସ୍ତ ଏନ୍ଜୟ କରବେ। ଆଉ ବମ୍ ବେଶୀ ନି ଫଟାବେ, ବାପରେ, ଭଲ୍ ନାଇଁ। ଆଉ ସବୁ ପୂଜା ତିହାର ତ କିଛି ପୂଜା ଏନ୍ତା ନି ଲାଗ୍ବା, ବାସ୍ ଦିୱାଲୀ ଘରେ ଘରେ ଆଏସି ଯେ ଟିକେ ଗୋଟେ ମଜା ଲାଗ୍ସି। ଦୀପ ଜଲାସନ୍। ମୁଇଁ ସବକୁ ଆଗରୁ ହିଁ କହିଦେସି କି କେନ୍ ପରବ୍ କେବେ ବୋଲିକରି। ଦିୱାଲୀ ହଉଛେ 4 ତାରିଖ। ଯେ ଯେ ଜାନି ନେଇଥିବେ ସମସ୍ତେ ଜାନିଯିବେ। ଆଉ କାଣା କାଣା କିଏ କିଏ କାଣା ଘିନସନ୍ ଯେନ୍ ଇଏ ତେରସ ଦିନ। ତ ସବ୍ ଘିନବେ, ଏନ୍ଜୟ କରବେ ଆଉ ଦେଖି ଚାହିଁକରି ଫଟକା ଫୁଟକବେ। ଆଉ ଇ ହପ୍ତା ଗଲେ ଆର ହପ୍ତା ହିଁ ଆଏ ଦିୱାଲୀ। ଦିୱାଲୀ ସରିଲା ପରେ ପୂର୍ଣ୍ଣିମା ପଞ୍ଚୁକ ଯେନ୍ ହେସି, ଯିଏ ପଞ୍ଚୁକ ମାସେ ମାସେ ଯିଏ ମତଲବ ଗାଧୁଛେ, ତାର୍ ଷ୍ଟାର୍ଟ ହେଇଗଲାନ। 19 ତାରିଖ ନୁ ସାୟଦ 5 ଦିନ ହବା। ଖରାବେଲେ ତ ଭିଡ଼ିଓ ଆଉ ନେଇ ବନେଇନ, ଆଉ ଭିଡ଼ିଓ ଷ୍ଟାର୍ଟ କରନି, ରାତି ତକ୍ ମୁଇଁ ଭିଡ଼ିଓଟା ଇଏ କରମି। ଭିଡ଼ିଓରେ ବନେଇ ରହ। ଭିଡ଼ିଓ ଯଦି ମୋର୍ ଭଲ ଲାଗବା ତ ପ୍ଲିଜ୍ ସବସ୍କ୍ରାଇବ୍ କରବାର୍ ନି ଭୁଲବେ। ଯାଉଛନ୍, ବଡ଼ମା ଘର୍ ଯାଉଛନ୍।
ଏଗୋ, ଶାନ୍ତିର ମା, ଖାଇକରି ନାସ୍ତା ଯିବ। ଏଗୋ, ଖାଇ ଖୁଆ।
ଆଉ ଚପଲ ପିନ୍ଧିକରି ଆସ୍ମା। ଏମାନେ କାହିଁ ଯିବେ? ଇଗୋ। ବନଉଛନ୍ ଖାନା। କାଣା ବନଉଛ ଗୋ ବାଇ?
ଲାଉ।
କାଣା କାଣା ଦଉଛ?
ଏଇ ଯେ ସୋରଷ ଫୋଡ଼ନ୍, ମିର୍ଚା ଫୋଡ଼ନ୍।
ଏ ଦେଖ, ମୋର୍ ବାଇ କାଣା କାଣା ଦଉଛନ୍, ଏଛେନ୍ ପିଆଜ ଡାଲୁଛନ୍। ଆଜି କହିଲେ କି ମୁଇଁ ମୋର୍ ହାତେ ବନେଇକରି ଖିଲାମି ବୋଲିକରି। ଲୋକ୍ ବଲବେ କି ମା ବୁଢ଼ା ବୁଢ଼ୀ ଲୋକକୁ ରନ୍ଧେଇ କରଉଛନ୍ ବୋଲି, ଲେକିନ୍ ହେନ୍ତା ନାଇଁ ବାବୁ, ନିଜେ ନିଜେ ମନେ ବନଉଛ କି ନାଇଁ ବାଇ?
ହଁ।
ନାଇଁ କହିବ କି ଏନ୍ତା। ଆଜ୍ ତାଙ୍କର୍ ହାତର୍ ବନା ଖାଏମୁ ଆଜ୍ ଆମେ। ଏ ଅଦା ରସୁନ ପେଷ୍ଟ ଦେମି ବୋଲୁଥିଲ କାଏଁ ସେ?
ହଁ, ହଳଦୀ ଟିକେ ଦିଅ, ଅଦା ରସୁନ ପେଷ୍ଟ ଦିଅ। ପିଆଜ ନା କଞ୍ଚା ନାଇଁ ରହବା, ଲାଲ ହେଇଗଲେ ସବଜି।
ଦେଖ, ଏନ୍ତା ସବ୍ ରାନ୍ଧବ, ପିଆଜ ପୁରା ଲାଲ କରବ ଆଉ ରାନ୍ଧବ ପରେ, ମୋର୍ ବାଇ ବତେଇଛନ୍। ଆଜି ବାଇଙ୍କର ହାତର କେନ୍ତା ହଉଛେ ଦେଖମା ଫ୍ରେଣ୍ଡସ୍। ଆଉ ହଲ୍ଦି ଦେଇଦେଲେ, ଆଉ କାଣା ଦେବ ଗୋ? ମିର୍ଚା ଗୁଣ୍ଡା ଉଣେଇ ଦେବ?
ମିର୍ଚା ଗୁଣ୍ଡା ଦେବ।
ମିର୍ଚା ଗୁଣ୍ଡା ଟିକେ ଆନିଦେସି। अब ଦେଖ, ଅଦା ଲସୁନ ପେଷ୍ଟ ଦେଇଦେଲେ। 2 ଚାମଚ ଅଦା ଲସୁନ ପେଷ୍ଟ।
ହଳଦୀ କଲର୍ ନାଇଁ ହଉଛେ।
କଲର୍ ନାଇଁ ହଉଛେ ନା?
ହଁ, ଲାଲ ମିର୍ଚା ଅଛି ନା ଗୁଣ୍ଡାଟା।
ହେଟା ଯେ, ହଁ।
ହେଟା ପଛେ ଦେମି।
ହଁ, ପଛେ ଦେବ। अब ଟିକେ ଘାଣ୍ଟି ଦେବେ, ତାପରେ ଲଉ ଡାଲି ଦେବ ନା ଗୋ ବାଇ?
ମୁଇଁ ଶିକାର ବି ରାନ୍ଧମି ନା, ମସଲା ଡାଲି ଦେମି, ପିଆଜ ଏନ୍ତା ଭାଜି କରି ଡାଲି ଦେମି। ହଁ। ଆଉ ଶିକାରକେ ଝପେଇ ଦେମି। ହଁ। ଆଉ ଭାଜତେ ଭାଜତେ ଶିକାର ବି ଭଜାବା, ହଁ। ମସଲା ବି ଭଜାବା। ହଁ। ଲୋକ୍ ଆଗେ ମସଲା କଷବେ ଯେ ମୁଇଁ ହେନ୍ତା ନାଇଁ। ହଁ। ହେଇ ଭାଜି ଭାଜି ନା ଲାଲ କରିଦେସି।
ହଁ। ଦେଖ ଫ୍ରେଣ୍ଡସ୍, ଏନ୍ତା ଶିଖବ, ପୁରା ଭାଜି ଭାଜି କରି ଶିକାରକେ ମସଲା ସାଙ୍ଗେ ଆଗେ ମସଲା ଭାଜି ଦେଇକରି ତାପରେ ଲାଲ କରବ।
ଖୁଲ୍ଲା।
अब ଦେଖ, ଲାଉ ଆଲୁ ଡାଲି ଦେଲେ। ଆଜ୍ ପାଞ୍ଚ ଛଅଟା ରୁଟି ପଲେଇ ଯିବା ଆମର୍।
ଖା, ସାନି ସାନି ଖା। କାଁ କହିଲୁ? ଗୋ ଦିଦି, ଆଧାର ଟିକେ।
ସିରିଏଲ୍ ଦେଖୁଛେଁ ଫ୍ରେଣ୍ଡ ବସିକି, ଦେଖ, ସହି ବାଲା ସିରିଏଲ୍। ଆମର୍ ଶାଶ୍ ମାନେ ସବୁ ଯାଇଛନ୍ 18 ନମ୍ବର, ମୋର୍ ଆଉ ଗୋଟେ ବଡ଼ମା ଘର୍। ତ ଏଇଟା ସବ୍ ବସିଛୁ, ଆଉ ସବ୍ ବି ବସିଛେ। ବଢ଼ିଆ ଲାଗ୍ସି ସିରିଏଲ୍। ଆପଣମାନେ ଦେଖୁଛନ୍ କି ନାଇଁ, ମୁଇଁ ନାଇଁ ଜାନି। ସିରିଏଲ୍ ବହୁତ ଭଲ୍ ଲାଗ୍ସି। ମୋର୍ ହଜବେଣ୍ଡ ଘରେ ଥିଲେ, ସେ ଦାଦା ମାନେ ଆସଲେ ତ ବୁଲବାର୍ ଲାଗି ପଲେଇଗଲେ। କାଁ କରିବେ, ଘରେ ଏକଲା ଜଣେ ବୋରିଂ ହେବେ। ତ ଏଟା ଯାଇଛନ୍। ତ ଆସବେ ସାୟଦ ଲେଟ୍ରେ, ପତା ନାଇଁ, ଫୋନ୍ ବି ଛାଡ଼ି କରି ଯାଇଛନ୍। ତ ମୁଇଁ ସିରିଏଲ୍ ଦେଖୁଛେ।